ବର୍ତ୍ତମାନ ହଷ୍ଟେଲ ଛାଡି ଆସି ଯାଇଛନ୍ତି ରୋଜାଲିନ ଘରକୁ, ଆଉ ଲଗେଇଛନ୍ତି ଆଖିରେ ଆଖି କଳା।
ତ ଦଉଛି ମହାଦେବ, ତତେ ଶିବ ଛଡେଇ ଦେବେ।
ମହାଦେବ ପାଖରେ ଇଏ ପାର୍ବତୀ କୁଆଡେ ହେଲେ? ଅମୃତାଞ୍ଜନ ଚକୋଲେଟ ଥିଲା ଦୋକାନରେ, ଖାଇଦେଲୁନୁ, ତଣ୍ଟି ଗତ ଗତ ହେଲୁ।
ମୁଁ ଥିଲି ଦୋକାନ, ତମେ ଆଣିଲ ଗୋଟେ ଗୋଟେ ଆଣିଛ।
ତୁ ବା ଶଳା ଜେଲି ଖାଇଥିଲୁ ଆଲୋ ନିର୍ଲଜାଣି।
ଜେଲି ଡେ, ଆଜି ଚକୋଲେଟ ଡେ।
ଚକୋଲେଟ ଅଛି ଗୋଟେ। ମୋ ନାନୀର ଏତିକି ଗୁଣ ଅଛି, ମ୍ୟାରେଜ କରି ତାକୁ ଛାଡିଥିବି, କାରରେ ବସେଇକି ଛାଡିଥିବି, ସେ ଓଲା କରି ପଳେଇ ଆସିବ। ଆଗକୁ ୟୁଟ୍ୟୁବରେ କିଛି କରିବୁ ନା ନାଇଁ?
ମୁଁ ମୋର ବାସା ଘର ସଂସାର କରିବିନି, ଘର ସଂସାର କରିବିନି, ଘର ସଂସାର କରିବିନି। ୟୁଟ୍ୟୁବ କଣ?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହଷ୍ଟେଲ ଛାଡି ଆସି ଯାଇଛନ୍ତି ରୋଜାଲିନ ଘରକୁ, ଆଉ ଲଗେଇଛନ୍ତି ଆଖିରେ ଆଖି କଳା କଜଳ, ଆଉ ଏଠି ଅଛନ୍ତି ପୁରା ପାତିଆ। ବର୍ତ୍ତମାନ ସକାଳୁ ସକାଳୁ ଫ୍ୟାନ୍ ଲାଗିଗଲା। ଏ ଆସିକୁନ ଆଜି କୋଉଟେ?
ଚକୋଲେଟ ଡେ, ମୁଁ ଦେଇନ ଚକୋଲେଟ।
ଦେଖୁଛି ର।
ଆଁ? ଏ ଟିକେ ଏଇ। ବର୍ତ୍ତମାନ ମୋ ନାନୀ ଆଜି ସକାଳୁ ସକାଳୁ ଟିକେ କଳା ଲଗେଇନାନି, ଟିକେ ଦେଖି ନା, ଟିକେ ମୁହଁ ଦେଖା ଦେ, ଟିକେ ମୁହଁ ଟିକେ ଦେଖନ୍ତୁ ନା, ଟିକେ ମୁହଁ ଦେଖି। ଏ ଦେଖି, ଷ୍ଟାଟସ୍ ସିଏ ଡିଲିଟ୍ କରିଦେଇଛି, ତୁ ଆଉ ପାଇବୁ?
ମାରିଦେବି ତାକୁ ଏଇନା ଡିଲିଟ୍ କରିଦେବେ।
ସିଏ ଡିଲିଟ୍ ଆଉ ସିକନ ନାହିଁ।
ହାପି ଚକୋଲେଟ ଏ ହୋ, ହାପି ଚକୋଲେଟ ଡେ ସମସ୍ତେ ୱିଶ କରୁଛ, କେହି ତ ଚକୋଲେଟ ଦଉନ।
ଆଚ୍ଛା।
ଏଟା ଉମା କଣ?
ଉମା ଗେଲ।
ଏ ସିକୁ, ଏ ନା।
So many problem
in life.
In life. କଣଟା ତାର ପ୍ରୋବ୍ଲେମ? ସାଉଣ୍ଡଟା ଦଉନୁ।
ତ ଦଉଛି ମହାଦେବ, ତତେ ଶିବ ଛଡେଇ ଦେବେ।
ମହାଦେବ ପାଖରେ ଇଏ ପାର୍ବତୀ କୁଆଡେ ହେଲେ?
ର, ର।
So many problem in life. Mahadev ଆସିଗଲେ ବାବା।
ଏଇଠି ଉପରେ ଲେଖା ହଉଛି, ପଢୁନୁ।
ହଁ।
ଏଇଠି ଉପରେ ଲେଖା।
ବଟ୍ ସେ कोई नहीं, महादेव है ना। ଓ ମାଇ ଗଡ, ଏ ପାର୍ବତୀ, ଏ ବାପ, ଆଲୋ ଚକୋଲେଟ କାଇଁ? ଆଉ ଗୋଟେ ଦେଇଥିଲା ଷ୍ଟାଟସ।
କାଇଁ?
ରଜ ଫଟୋ ଇନଷ୍ଟାରେ ତାହେଲେ ଦେଇଛୁ।
ହଁ, ଇନଷ୍ଟା ଦେଖିବୁ।
ଖାଇଗଲ ତୋର ଇନଷ୍ଟା ଫଟୋ ଦେଖିଲାନି ସୋତାଲିନର?
କେଜାଣି।
ସେଇଠି ଥିବ ଉପରେ, ମାରିଦଉନୁ ସୋତାଲିନ ପ୍ରୋଫାଇଲ ସର୍ଚ୍ଚ କରିଦଉନୁ। ବର୍ତ୍ତମାନ ମୋ ନାନୀ ଯିବ ଏଇନା ଡ୍ୟୁଟି।
କୋଉଠି ଡ୍ୟୁଟି?
ଷ୍ଟୋରକୁ।
କାହିଁକି ବା?
ଏ କହିଛି, ନହେଲେ ହଷ୍ଟେଲ ପଳେଇବୁ ମମି।
ମମି ନା ଏତିକି ଲେମ୍ବୁ କାଟି ସାରିଲା, ସବୁ ନାନୀ ଖାଇସାରିଲା।
ଏ ନା, ଏଥର ଇସ୍କି I ଓଟୁ।
ଓ ତୁ କାଲି କଣ କହିଲା?
କଣ କହିଲା?
କହିଲା ହାଲୋ, ଆରେ କଣ ତା ନାଁ ଶିଖୁନୁ? ହାଲୋ ଅନ୍ନପୂର୍ଣ୍ଣା, ଆରେ ତମ +2 ସାଇନ୍ସ ପରୀକ୍ଷାଟା କେବେ ସରିବ?
କାହିଁକି?
ଓହୋ, ତମେ କଣ କିଛି
ଜାଣିପାରୁନ କିରା କହୁଛି।
କାହାକୁ ଫୋନ କଲା?
ସିଏ ସିକୁନକୁ ପଚାରିଥାଏ, ଇନଡାଇରେକ୍ଟ ପଚାରିଥିଲା।
ମତେ ବି ନାହିଁ, ତାର ଗୋଟେ କଲ୍ ଆସିଲା, ତାପରେ ଭାଇ ଭାଇ ଟିକେ ନା ରୁହ, ତାପରେ କହୁଛି ନା ହାଲୋ ଅନ୍ନପୂର୍ଣ୍ଣା, ହସି ହସି ପେଟ ଭାଙ୍ଗି।
ଚିନାନି କଣ ନବାକୁ ଆସିଥିଲା ଜାଣିଛୁ? ଟଙ୍କିକିଆ ଅମୃତାଞ୍ଜନ ଚକୋଲେଟ ଗୋଟେ।
ଟଙ୍କାଟା।
ଟଙ୍କାଟେ ଫୋନ ପେ।
ଯାହା ହଉ ତ ସିଏ ଗୋଟେ ଆମର ଡେଲି କଷ୍ଟମର।
ହେଲା।
ସିଏ ଯଦି ଦେଖୁଥିବ ଭାଇ ତାକୁ।
ବର୍ତ୍ତମାନ ଆମେ ଯିବା ଖାଇଦେବା ଆଜି, ନହେଲେ ତାହେଲେ ଭିଡ଼ିଓଟା ହବ, 3ଟା ଖଣ୍ଡେ ଭିଡ଼ିଓ ହବ।
କୋଉଠି?
ଘରେ।
କାହିଁକି?
ଛିନଛତର ଭିଡ଼ିଓ ହବ। ବର୍ତ୍ତମାନ ପୁଣି ଥରେ ଫେରିଛନ୍ତି ରୋଜାଲିନ, ପୁଣି ଥରେ କରିବାକୁ କିଛି କମାଲ ଆବୁ। ହଁ, ବର୍ତ୍ତମାନ ଆମର ନାନୀ ଜୋତା ପିନ୍ଧା ଆରମ୍ଭ ହେଇଛି। ବହୁ କଷ୍ଟରେ ସେ ଆସିଛନ୍ତି ଦୀର୍ଘ 5 ଦିନ ପରେ ହଷ୍ଟେଲ ଫେରନ୍ତା। ପିଇସା ସୁରଟ ଫେରନ୍ତା, ରୋଜାଲିନ ହଷ୍ଟେଲ ଫେରନ୍ତା, ଦୁଇ ଜଣଙ୍କ ପାଇଁ କାମ ସମାନ। ଆଉ ଏଠି କନ୍ଦର୍ପ ଭୂଇଁଙ୍କର କାମ ଚାଲିଛି ଏଠି ବର୍ତ୍ତମାନ, ସେ ବି ରେଡ଼ି ହେବେ। ବର୍ତ୍ତମାନ ଆଜିର ସେଟଅପ୍ ଆମର ରେଡ଼ି। ବହୁତ ଜଲ୍ଦି ବ୍ୟାକଡ୍ରପ୍ଟା ଚେଞ୍ଜ ହେଇଯାଉଛି। କେମିତି ଦେଖାଯିବୁ ତୁ? ତୁ ଭଲ ଦେଖାଯିବୁ। ୟେଲୋ କରିଦେବା।
ମୁଁ କଳା ପିନ୍ଧିବନି।
ପିନ୍ଧି ହେବନି?
ଖାଲି କଳା ପିନ୍ଧିକି ନାଚ।
ହୁଁ, ଯା ସେଠି କ୍ୟାମେରା ଦେଖିଲୁ କେମିତି ଆସୁଛି। ବର୍ତ୍ତମାନ ଆଜି ଦେଖନ୍ତୁ, କ୍ୟାମେରାଟି ବହୁତ ଦୂରରେ ଲାଗିଛି, ପାଖାପାଖି ଘର ଖଟ ଉପରେ ଲାଗିଛି। ଦେଖିଲୁ ଯାଇକି କ୍ୟାମେରାଟି ଦେଖନ୍ତୁ, ବହୁତ ଆଗରେ ଯାଇକି ଲାଗିଛି। ସିକୁନ, କେମିତି ଦେଖାଯାଉଛି?
ଡାଡିକୁ ଖଟରେ ଚଢିବାକୁ ପଡିବ।
କେମିତି ଦେଖାଯାଉଛି କହ? କଣ ବ୍ଲର? ବର୍ତ୍ତମାନ ମୋ ମମିକି ଦେଖନ୍ତୁ। ଆଉ ମମିକି ଦେଖେଇବିନି କି? ମା ବା ଆଗ।
ବର୍ତ୍ତମାନ ଡାଡିଙ୍କ ଘରେ ଆଜି କ୍ୟାମେରା ଲାଗିଛି। ଲଡ଼କି ପୁରା ଜର୍ଜରିତ। ମୋ ନାନୀ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ତାଙ୍କ ଜିନିଷପତ୍ର ଆସିଗଲାଣି। ସିକନ, ଏଠିକି ଆସିଲ। ଇନାନୀ ବର୍ତ୍ତମାନ ପଚାର ଯେ କ'ଣ ପାଇଁ ସେ ଭିଡ଼ିଓରେ ଆସୁନଥିଲା।
କଣ ପାଇଁ ତମେ ଭିଡ଼ିଓରେ ଆସୁନଥିଲା, ଯାହା ରହସ୍ୟ କଣ?
ଫ୍ୟାନ୍ଟା ବନ୍ଦ କରି ପଚାର। ରୋଜାଲିନ୍, ରୋଜାଲିନ୍, କ'ଣ ପାଇଁ ଆପଣ ଭିଡ଼ିଓରେ ଆସୁନଥିଲେ?
ପାଇଁ ଆପଣ
ମୁଁ ନେଇ ଆସିବ।
ଡେଲି ତ 200 ଟଙ୍କା ଲେଖା ନେଉଥିଲେ।
Why?
Why you not asking on my YouTube channel? Huh? You know what is English? English is very important Literatures.
No.
Where is Chuni? Oh my God, you are so brilliant, Miss Sikon. You are Einstein. I think so. Today is final day from the side of Rosalin Das. She finally accepted the YouTube channel protocols and she also agree for video.
Happy birthday.
Chocolate ଆଣିଛ?
ଆଜି କୋଉ ଭାଇଙ୍କର ଗୋଟେ ହାପି ବାର୍ଥଡେ।
ଅସିତ ଭାଇ।
ଅସିତ ଭାଇଙ୍କର ଆଜି ଜନ୍ମଦିନ। ସେ ଭାଇଙ୍କି ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହଉ।
ଆଉ ଆଜି ଚକୋଲେଟ୍ ଡେରେ ଆଜି ଆଣ, ଆମର ଗୋଟେ ଜେଲି ଖାଇଦେବା।
ଚକୋଲେଟ ଆଜି ଆଣିଲେନି କି? କେତେଟା ଚକୋଲେଟ ଆଣିଛୁ?
ମୋ ମମି ଆଜି ଆମ ପାଇଁ, ଆମର ତ କେହି ଦବାକୁ ଚକୋଲେଟ୍ ନାହାନ୍ତି, ସେଥିପାଇଁ ମୋ ମମି ଆଣିକି ରଖିଛି ଚକୋଲେଟ୍। ମମି,
ତମେ ଆଣିଛ?
କ'ଣ ପାଇଁ ତମେ ଆସୁନଥିଲ ରୋଜାଲିନ?
ତମେ ନିଜେ ଆଣିଛ, ଆଠେଣିକିଆ ଚକୋଲେଟ ଆଣିଛ।
କ'ଣଟା ତୁ କ'ଣ ଆଠ ଅମୃତାଞ୍ଜନ ଚକୋଲେଟ୍ ଥିଲା ଦୋକାନରେ, ଖାଇଦେଲୁନୁ ତଣ୍ଟି ଅଧଘଣ୍ଟା।
ଆଠେଣିକିଆ ଚକୋଲେଟ। ଖାଇଦେଲୁ, ମୁଁ ଥିଲି ଦୋକାନ, ତମେ ଆଣିଲ ଗୋଟେ ଗୋଟେ ଆଣିଛ।
ତୁ ବା ଶଳା ଜେଲି ଖାଇଥିଲୁ ଆଲୋ ନିର୍ଲଜିଆଣି।
ଜେଲି ଜେଲି ଡେ, ଆଜି ଚକୋଲେଟ ଡେ।
ଚକୋଲେଟ୍ ଅଛି ଗୋଟେ, ଖାଇଦେ।
ହଁ।
ଫ୍ରିଜରେ।
ହଁ।
କାଡୁ କାଡୁ ଚକୋଲେଟ୍।
ହଁ, ତମେ ଦେଇଛ ଆଣିକି?
ରତି ଭାଇ ଆଣିଥିଲେ, ସବସ୍କ୍ରାଇବର ଯିଏ।
ରତି ଭାଇ ଆଣିଥିଲେ ଯେ ଭଗବାନ।
ଚକୋଲେଟ୍।
ରତି ଭାଇ ଯୋଉ ପୁରୀର।
ହଁ। ବର୍ତ୍ତମାନ ରୋଜାଲିନ ଆଜି ତାଙ୍କର ମନ୍ତବ୍ୟ ଦେବେ, କ'ଣ ପାଇଁ ସେ ୟୁଟ୍ୟୁବରେ ଆସୁନଥିଲେ।
ମୁଁ ଆଉ ଆସିବିନି।
ହଁ, ରୋଜାଲିନ ଦେଖା। ରୋଜାଲିନ, କ'ଣ ପାଇଁ ତମେ ଆସୁନଥିଲ?
ମୋ ଇଚ୍ଛା।
ମାନେ ଇଚ୍ଛା ମାନେ 200 ଟଙ୍କା ଲେଖା ଡେଲି ନଉଥିଲ, ହଷ୍ଟେଲ କ'ଣ ପାଇଁ ପଳେଇଥିଲ?
ମୁଁ ଆଉ ଆସିବିନି।
ହଷ୍ଟେଲ କ'ଣ ପାଇଁ ପଳେଇଥିଲ?
ଆଜି ଲାଷ୍ଟ।
ଆଜି ଲାଷ୍ଟ, ପୁଣି କାଲି ହଷ୍ଟେଲ। କାଇଁ, କଣ ବେଶୀ ନାଚିଦେଲ?
ଏବେ ବୁଲିବାକୁ ଆସିଥିଲି ବୋଲି।
ଲାଷ୍ଟ ଘଣ୍ଟାଏ ପାଇଁ ପରା।
ଲାଷ୍ଟ ମାତ୍ର ଘଣ୍ଟାଏ ପାଇଁ, ପୁଣି 2 ଘଣ୍ଟା ବେଳକୁ ସେ ମମି କି ଗୋଡ ହାତ ଧରି କହିବ, ମମି ଲୋ, ମୁଁ ତ ଘରେ ରହିବି।
ଆମର କାମ ନଥିଲା।
ହାଁ? ତୁ କୋଉଠି ରହିପାରିବୁ?
ବେ।
ତୁ ବାହା ହେଇକି ଯିବୁ, ପୁଣି ଆସିବୁ ଆମ ଘରକୁ। ମୋ ନାନୀର ଏତିକି ଗୁଣ ଅଛି, ମ୍ୟାରେଜ କରି ତାକୁ ଛାଡ଼ିଥିବି, କାରରେ ବସେଇକି ଛାଡ଼ିଥିବି, ସେ ଓଲା କରି ପଳେଇ ଆସିବ। ସେ ରହିପାରିବନି କାର। ଆଉ ମୁଁ ଭଲରେ କହିଛି, ମୋ ନାନୀ ବାହାଘରକୁ ଭାଇନାକୁ ବି ମୁଁ କହିଦେବି କି ଭାଇନା, ଯାହା କରିବ କରିବ, ତମେ ଏଇ ଯୋଉ BMW ଫିଏମଡବ୍ଲ୍ୟୁ ଆଣିବନି, ଅଡି ଫଡି ଆଣିବନି, ଜମା ଲକ୍ଜରିୟସ୍ ଗାଡି ଆଣିବନି, ସିଧା ଟାଟା ଏସିରେ ଇଏ କରିକି ନେଇକି ଆସିବ।
ଟ୍ରାକ୍ଟର ଗୋଟେ ନେଇକି ଆସିବ, ମୁଁ
ଟ୍ରାକ୍ଟର ନହେଲେ ନେଇକି ଆସିବ। ନହେଲେ ମୋ ନାନୀ ଯୋଉ ପିଲା, ଗୋଇଠା ମାରିକି ସେ ଡୋର ମାନେ ତ ବାଟରେ ଯାଉଥିବ, ଅଡିର ଡୋର ଉଡିଯିବ ଫାଳେ, ତାପରେ ଗ୍ଲାସ ନଥିବ, ଡ୍ରାଇଭର ଗୋଟେ ଗୋଟେ ଡ୍ରାଇଭର ଆଗରେ ବସିକି ଷ୍ଟେରିଂ ଧରିବ, ମାନେ ତାର ଏଇଭଳିଆ ସବୁ ଇଏ। ମୋ ବଡ଼ ନାନୀ ମ୍ୟାରେଜରେ ସେ ଭିଡ଼ିଓ ବହୁତ ଜଲ୍ଦି ପଡିବ, ପକେଇ ପାରିନଥିବେ। ସେ ବହୁତ ବଡ ଭିଡ଼ିଓଟା, 16 ଜିବିର, ତାକୁ କଟ୍ ଚାଲିଛି, ଅନ୍ ପ୍ରୋସେସିଂ ଚାଲିଛି ସେଟା, ସେଥିପାଇଁ ପଡୁନି। ଦେଖିବେ ସେ ଭିଡ଼ିଓରେ, ବିଦାୟ ଭିଡ଼ିଓଟା ଦେଖିବେ, ମୋ ନାନୀ ବାହା ହେଇକି ଯାଉଛି, ମୋ ସାନ ନାନୀ କାନ୍ଦି କାନ୍ଦି ବେହୋସ ହେଇଯାଇଛି।
ବାନ୍ତି କରି।
ବାନ୍ତି କରି ବେହୋସ ହେଇ ସେ ଛିନଛତର। ମାନେ ସେ ଗାଡିରେ ବସିସାରିଲାଣି, କିନ୍ତୁ ଗାଡି ଭିତରେ ପଶିଯିବ କି ଅଧା।
ତା ହାତ ଟାଣି ଆଣିଛି ନା।
ତା ହାତକୁ ପୁଣି ଟାଣି ନେଇଯାଉଛି। ବର୍ତ୍ତମାନ ରୋଜାଲିନ ଆଜି କହିବେ କଣ ପାଇଁ ହଷ୍ଟେଲରେ କଣ ପାଇଁ ରହିଲେନି, ମନ ଲାଗିଲାନି ହଷ୍ଟେଲରେ?
କାହିଁକି ମୁଁ ଘରକୁ ଆସିବିନି ବୁଲିବାକୁ ଛୁଟିରେ?
ଛୁଟିରେ କାହିଁ ଆସିବୁ ତୁ?
ବୁଲିବାକୁ ଆସିବି।
ଫାଇନାଲ ଯିଏ ଯିବ ଯିବ।
ମୁଁ ବୁଲତେ ଆସିଛି।
ବୁଝିଲୁ ତ?
ମୁଁ ବୁଲିବାକୁ ଆସିଛି।
ଶୁଣୁ।
ଫ୍ୟାନଟେ ମୋର।
ଫ୍ୟାନ୍ ନାହିଁ। ବର୍ତ୍ତମାନ ତୁ କହ କଣ ପାଇଁ, ତାପରେ ଲୋକ ଆଜି ଜାଣନ୍ତୁ କଣ ପାଇଁ ଆଜି ଭିଡ଼ିଓ ହଉନଥିଲା ଆଜି କି 15 ଦିନ ହେଲା।
ଆଜି ତ ଲାଷ୍ଟ।
ଆଜି ଲାଷ୍ଟ, କାଲି?
କାଲି ହଷ୍ଟେଲ ପଳେଇବି।
ପୁଣି ଆସିବୁ ସନ୍ଧ୍ୟାବେଳକୁ?
ନାଇଁ।
ଆଉ?
ଯୋଉଦିନ ଭିଡ଼ିଓ ସେଦିନ ଆସିବି।
ଯୋଉ କାଲି ଭିଡ଼ିଓ ହବ ପୁଣି?
ନାଇଁ, କାଲି ନାଇଁ ଆସିବ।
ତୋ ମୁଣ୍ଡ ଖରାପ। ବର୍ତ୍ତମାନ ମୋ ନାନୀ, ଆକ୍ଚୁଆଲି ମୋ ନାନୀ କଣ କି ପଳେଇଥିଲା, ମନ ଭାରି ଦୁଃଖ ଥିଲା। କଣ କରିବା, ଦିନେ ନା ଦିନ ତାକୁ ଯିବାକୁ ପଡିବ ଆମକୁ ଛାଡିକି ଶାଶୁଘର।
କାନ୍ଦ ପଟେ ଟିକେ।
ଏବେଠୁ ହଷ୍ଟେଲ।
ଲୁହ ବାହାରିନି, ଅମୃତାନନ୍ଦ ଟିକେ।
ଦିନେ ନା ଦିନେ ସେ ଚାଲିଯିବ ଶାଶୁ।
ଏ ବାପ।
ମୁଁ କାହାକୁ ନେଇକି ସର୍ଟସ ବନେଇବି? ଏ କନ୍ଦର୍ପ ବହିକି ନେଇକି ମୁଁ ନିଜେ ଝଡ଼ିଯିବି। ନାନୀ ତାକୁ ଯଦି ଏ ଗୀତ ରାତି ପାଇଯାଇଥାନ୍ତା ଆଜି। ଆଜି ଯଦି ମୁଁ ଶିଖୁଛି।
ଇନାନିକି ମୋ ସହିତ ଭିଡ଼ିଓ କଲେ ଇନାନିକି ଝାଡ ହେଇଯିବ।
ଯଦି ହଁ, ଠିକ କଥା କହିଲୁ ନା। ଦେଖୁଛୁ କି ଟ୍ୟାଲେଣ୍ଟ ତାର।
କଣ କହିଲା?
ତୁ ଶୁଣୁ, କଣ କହିଲୁ ଶୁଣୁ।
ମୋ ସହିତ ଭିଡ଼ିଓ କରିବ ଝାଡ।
ମୁଁ କରିପାରିନି ତୋ ସହିତ ଗୋଟେ କରିଥିଲି, କଣ ସେଟା ତ?
ଆଁ?
ଆମ ଫ୍ରେଣ୍ଡ।
ଚୋରି ନାଇଁ, କଣ ସେଟା?
କହୁଛି ସେ କଣ କହୁଛି, କୋଉ ଭିଡ଼ିଓ?
କୋଉ ଭିଡ଼ିଓ?
କୋଉ ଭିଡ଼ିଓ?
ସେ ବାହାର କଲାଣି ନା, ତମେ ଦେଖ।
ହଁ।
ଫ୍ଲପ୍।
ମୁଝକୋ ହୁଇ ନା ଖବର।
ଆଉ ସେଟା ଭଲ ହେଇଛି ଆମ।
ଆଉ କେତେ ନା ପାଖାପାଖି ବହେ କୋରା ଖାଇଛି ସିକୁନୁ।
କେତେ ନାଚି ନାଚି ସେଟା ଭଲ ହେଇଛି।
ସିକୁନୁ ସେଇଟା ଥିଲା ଫାଷ୍ଟ, ମାନେ ସେକେଣ୍ଡ ଗୀତ।
ଫାଷ୍ଟ କୋଉ ଗୀତ?
କୋଉ ପାଣିରେ ଗାଧଉଥିଲା ପରେ ସେକେଣ୍ଡ ସେଇଟା ନା ଇଣ୍ଡିଆନ ସହିତ। ବର୍ତ୍ତମାନ ସିକୁନ ବି ତାଙ୍କର ପରୀକ୍ଷା ସରିଗଲା ପରେ ବହୁତ ଜଲ୍ଦି ସେ ଫେରୁଛନ୍ତି ଆଉ ଫେରି ଫେରି ସେ ଇନ୍ଦୁପୁର ପଳେଇବେ। ତାପରେ ଘର ମାମୁଁ ଘର ଲେସ୍ ହେଇଯିବ। ଆଉ ବର୍ତ୍ତମାନ ଏମିତି କଥା, କଣ୍ଢେଇର ବାହାଘର ଠିକ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବାହାଘରଟି ହେଇପାରିବନି। ଆଉ Due to technician problem କି ଶ୍ୱଶୁର ଘର ଲୋକ ଯାହା ଆମକୁ ଇନଫର୍ମେସନ ଦେଇଥିଲେ ସେଇଟା ଫଲ୍ସ ବାହାରିଗଲା, ଯାହାଫଳରେ କଣ୍ଢେଇ ନାନୀଙ୍କ ବାହାଘର କ୍ୟାନସେଲ ହେଇଗଲା।
Technical problem. ତ ରଙ୍ଗ।
ବହୁତ ଜଲ୍ଦି ଆପଣମାନେ କଣ୍ଢେଇ ନାନୀକି ବି ଦେଖିବେ ଭିଡ଼ିଓରେ। କିନ୍ତୁ ମୁଁ ମୋ ନାନୀ ପାଇଁ ପୁରା, ନାନୀ ମୋର ଯୋଉଠି ବାହା ହବ ସେଇଠି ବାହା ହବ। ମୁଁ ବା କହିଛି, ତା ବାହାଘରରେ ଖାଲି ଲକ୍ଷ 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 ଭାସିବେ।
କଣଟା?
ଲୋକ। ମୋ ନାନୀ ପାଇଁ ମୁଁ ସୁନା ଫୁନା ସବୁ କିଣିକି ରଖିଦେବି ବୋଲି ଭାବିଛି, କିନ୍ତୁ ପାଖରେ ପଇସା ଟିକେ ନାହିଁ। ମୁଁ କଣ ରଖିବି? ନାଇଁ, ଫାଇନାଲ ନାନୀକି ପଚାର କଣ ହବ ଆଗକୁ, ଫ୍ୟୁଚର କଣ। ବର୍ତ୍ତମାନ ଆଜି ଆମର 10,000 ସବସ୍କ୍ରାଇବର ପୂରଣ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଫାଇନାଲି 10,000 ହେଇଯାଇଛି।
ଚକଲେଟ ଡେରେ ଆମର 10,000।
ଚକୋଲେଟ ଡେରେ ଆମର 10,000 ସବସ୍କ୍ରାଇବର ହେଇଛନ୍ତି। ସେଥିପାଇଁ ଆପଣ ଯୋଉମାନେ ବି ଦେଖୁଛନ୍ତି, ବହୁତ ହୃଦୟରୁ ଭଲ ପାଉଛନ୍ତି। ୟୁଟ୍ୟୁବରେ 10,000 ମାନେ ଭାଇ ଗର୍ବ।
ସମସ୍ତେ ଚକୋଲେଟ ଦିଅ ଗୋଟେ।
ନା, ଗର୍ବ ନୁହଁ ତ, ପୁରା ଅଲଗା ପ୍ରକାର, ପୁରା ଗାର୍ଡେନ ଗାର୍ଡେନ ଦିଲ। ମୋ ମମି ଜେଲି ଆଣି ଟିକେ ଖାଇଦବା ଆଜି, ମିଠା କରିଦବା ମୁହଁ ପୁରା। ଆଉ 10,000 ମାନେ ୟୁଟ୍ୟୁବରେ 10,000 ସବସ୍କ୍ରାଇବର ମାନେ ଆମ ମୋ ନାନୀ କି ତ 200 ଲୋକ ଚିହ୍ନି ନଥିଲେ, ଖାଲି ହସ୍ପିଟାଲ ଷ୍ଟାଫ, ଆମ ଗାଁ ଲୋକ ସେତିକି। ତାକୁ ବର୍ତ୍ତମାନ 10,000 ଲୋକ ଦେଖିଛନ୍ତି। ସିକୁନୁ ଜିନ୍ଦଗିରେ ଭାବି ନଥିଲା ଯେ ତାକୁ ଏତେ ଲୋକ, ତାକୁ ଖାଲି ଇନ୍ଦୁପୁର ଲୋକ ଆଉ ମହର୍ଷି ଲୋକ ଜାଣିଥିଲେ। ବର୍ତ୍ତମାନ 10,000 ଲୋକ ସିକୁନୁ ନାଁ ବି ଜାଣିଛନ୍ତି।
ତତେ କେତେ ଜଣ ଲୋକ ଜାଣିଥିଲେ? ତତେ ଅଲ୍ ଓଭର ଓଡ଼ିଶା।
ମତେ ତ ସେଇ 200 300 ଭିତରେ ଜାଣିଥିଲେ, ବର୍ତ୍ତମାନ 10,000। ରୋଜାଲିନ, ଆପଣଙ୍କୁ ଏଇ ଯୋଉ 10,000 ୟୁଟ୍ୟୁବର ସବସ୍କ୍ରାଇବର ପୂର୍ତ୍ତି ଅବସରରେ ଆପଣ କଣ କହିବାକୁ ଚାହୁଁଛନ୍ତି?
କିଛି ମୁଁ କହୁନି।
ଜଲ୍ଦି କୁହ, ତମେ ଏଇଟାକୁ ଗୁଞ୍ଜନ।
ମୁଁ ତ ହଷ୍ଟେଲରେ ରହୁଛି, ମୁଁ ଆଉ କାହିଁ କହିବି?
ହଷ୍ଟେଲରେ ବି ତତେ କହୁନାହାନ୍ତି ଦିଦି 10,000 ହେଇଗଲାଣି ତମର?
ନା।
ହଁ?
କାହିଁ କହିବି?
କଣ କହିବ ସମସ୍ତଙ୍କୁ, କଣ କହିବୁ?
କିଛି ମୁଁ କହିବି।
ୟା ପରେ ନେକ୍ସଟ ତମର ଏମ୍ କଣ? ଫାଷ୍ଟ କହିଥିଲ 1000 କେବେ ହବ, ତାପରେ କହିଲ 5000 ଯେବେ ହେଇଯିବ ଆମେ ଖୁସି ହେଇଯିବୁ, ତାପରେ ତ କହିଲ 10,000, ଏବେ ଏମ୍ କଣ?
50,000।
ଏବେ ଆଉ no celebration, only 50,000।
1M।
1M ଏତେ ଆମ ନାହିଁ, ଆକ୍ଚୁଆଲି ଏତେ ଅକାତ ନାହିଁ 1M ହବା ପାଇଁ। ବୟସ ପଳେଇବ।
ହବ। ହବ, ୱେଟ୍।
ହବ କଣ? ତୁ ବା ହଷ୍ଟେଲ ପଳେଇବୁ ଆଉ ତୋ ମୁହଁକୁ ଲାଜ ଅଛି, ହବ କହୁଛୁ ପୁଣି।
ନାଇଁ, ମୁଁ ହଷ୍ଟେଲ ଯିବା ପାଇଁ।
ହଷ୍ଟେଲ ଯିବୁ ନା 1M କରିବୁ?
ହଷ୍ଟେଲ ପଳେଇବି।
ଆଉ ତ 1M କେମିତି ହବ?
ଖାଇ ଶୋଇବି।
ହଁ।
ଏଠି ନାଚି ନାଚି ଝଡ଼ିଥିଲି।
ଏଠି ସେଠି ଖାଇକି ଶୋଇବୁ। ତୁ ତାହେଲେ ଚାହୁଁଛୁ ମୋଟା ହେବା ପାଇଁ? ନାଇଁ, ତୁ ବାହା ହେଲା ପରେ ବି ଆମେ ଭିଡ଼ିଓ କରିବା।
କୋଉଠି?
ଘରେ। ଡେଲି ଆସିବୁ, ଘରେ ଭିଡ଼ିଓ କରିଦେଇ ପଳେଇବୁ।
ଓହୋ।
ଡ୍ୟୁଟି ଏଠି ଯିବୁ, ନହେଲେ ମୁଁ ଆମରି ପଳେଇବି।
ଆମରି ନାଚିବା।
ସେଇ ବାହାରେ।
ଇଏ ଗୋଟେ କହୁଥିଲା।
ନାଇଁ, ତୁ କଣ ଏଥର ଏମ୍, ତୁ ଆଗକୁ ୟୁଟ୍ୟୁବରେ କିଛି କରିବୁ ନା ନାଇଁ?
ମୁଁ ଆଗକୁ ମୁଁ ମୋର ବାହାସାହା ଘର ସଂସାର କରିବି, ଘର ସଂସାର କରିବି, ଘର ସଂସାର କରିବି। ୟୁଟ୍ୟୁବ ମତେ କଣ ମିଳିଛି?
ନା, ୟୁଟ୍ୟୁବରେ ଆଗକୁ କଣ ଫ୍ୟୁଚର ତମେ କିଛି ନା ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିବି?
ନା, ମୁଁ ଖାଲି
ହଁ, କଣ କରିବି? ତୁ ଖାଲି ରଙ୍ଗୀନ ହେଇଯିବୁ ନା? ଆଁ?
ସେ ଖାଲି ପାର୍ଲର ଯିବ।
ପାର୍ଲର ଯାଉଛି ହେରି ଖାଲି। ସେ ଭାଇ ଖାଲି କହୁଛି, ସେ ଭାଇଙ୍କ ନମ୍ବରଟା ଭାଇ।
ମୁଁ ମେସେଜ କରିଦେବି ନହେଲେ ସେ ଭାଇକି ଡାଇରେକ୍ଟ।
ଭାଇ ଜମାରୁ ରିପ୍ଲାଏ ଦବନି।
ନଦେଲେ ବ୍ଲକ୍ ମାରିଦେବି।
ହେଲା, ଆଉ ବହୁତ ଜଲ୍ଦି ଆମର ଗୀତ ସିଲେକ୍ସନ ଚାଲିଛି।
ଭାଇଙ୍କୁ ଜଲ୍ଦି ମୋର ଯୋଉ ନମ୍ବରଟା ଦେବେ, ନହେଲେ ମୁଁ ବ୍ଲକ୍ କରିଦେବି।
ନା, ଜମା ନାହିଁ। ବ୍ଲକ୍ ତୁ କେମିତି କରିବୁ ୟୁଟ୍ୟୁବରେ?
ମୁଁ ତାଙ୍କୁ ମେସେଜ ଲେଖିବି, ମୋର ଭାଇ ଭଉଣୀ ବ୍ଲକର ଭଉଣୀ, ମୁଁ ତମକୁ ମୁଁ ଆଜିଠୁ ବ୍ଲକ୍ କରିଦେଲି, ଆଉ ତମେ ମେସେଜ କରିପାରିବନି।
ଆଉ ଆମର ବହୁତ ଜଲ୍ଦି ଗୀତ ସିଲେକ୍ସନ ଚାଲିଛି। ବର୍ତ୍ତମାନ ଗୀତ ହେଇଗଲା ପରେ ବହୁତ ଜଲ୍ଦି ମ୍ୟୁଜିକ୍ ଭିଡ଼ିଓଟା କରିଦେବୁ। ଆଉ ନାଇଁ, 10,000ରେ ମ୍ୟୁଜିକ୍ ଭିଡ଼ିଓ କରିବୁ।
ସେଟା ତ ହବ ଏତେ, ସେଟା ମୁହଁରେ କାଟୁଛୁ, ସେଟା ତ ଇଏ କରିହବନି, ଯୋଉ ସେଟା ରାଖିକି ଦବ କି?
ରାଖିକି ତ ନାହିଁ ତ।
ମାନେ ଭାଇ ଭଉଣୀ ଗୀତଟା କୋଉଥିରେ?
ଭାଇ ଭଉଣୀ କନସେପ୍ଟ ଉପରେ।
ଯେ ସେ ଗୀତଟା କୋଉଠି?
ଗୀତର କନସେପ୍ଟଟା କହିହବନି, ମୁଁ ସେଟା ଜାଣିଛି କେବଳ ଷ୍ଟୋରିଟା, ସେଟା ତତେ ଜଣେଇ ହବନି।
ମୁଁ ଟିକେ ଭାବିଥାଏ।
ଭାବିଥାଏ ନାହିଁ, ସେଟା ପୁରା ପିଓର ପିଓର ଟ୍ରୁଲି ଫ୍ୟାମିଲି ଉପରେ, ଭାଇ ଆଉ ଭଉଣୀକି ନେଇକି ତା ଦେହରେ।
କନ୍ଦା ବାବା ସିନ୍ ନାହିଁ ତ? ନହେଲେ ଅମୃତାଞ୍ଜନ ମାରି ଗ୍ଲାସ।
କନ୍ଦା ବାବା ସିନ୍ ଅଛି, ତୁ କାନ୍ଦିବୁ ଏଥିରେ। ହେଲା, ଏଥିରେ ଇନାନୀ ମୋର କାନ୍ଦିବ।
ଏତେ ତ ଖାଲି ଗୀତ ଥିବ, ତମେ ଖାଲି
ନାହିଁ।
ଆଥରେ ସେ ଶୋଇପଡ଼ିଲୁ, ପୁଅ, ପୁଅ ହେଇଗଲୁ।
ଆଜିକାଲି ମ୍ୟୁଜିକ ଭିଡ଼ିଓରେ କୋଉଠି ଅଛି ଗୀତ? ସବୁ ସ୍କ୍ରିନ୍ ପ୍ଲେ, ତାପରେ ଗୀତ ସିକ୍ୱେନ୍ସ। ମାନେ 5 ମିନିଟର ମ୍ୟୁଜିକ ଭିଡ଼ିଓ, 7 ମିନିଟର ମ୍ୟୁଜିକ ଭିଡ଼ିଓରେ ଷ୍ଟାର୍ଟିଂରୁ ଏଣ୍ଡିଂ। ବର୍ତ୍ତମାନ ଆଜି ଚକୋଲେଟ ଡେରେ ମୋ ବୋଉ ଆଣିଛି ଚକୋଲେଟ, ଆମେ ମାନେ ଖାଇବୁ। ଦେଇଦିଅ।
ତମେ କାଇଁ ହାତ ଦେଲ?
ତୁ ଖାଇବୁନୁ ମମି, ଡାଇବେଟିସ୍।
ମମିର ସେ ସୁଗାର କମିଯାଇଛି।
ହଁ, ଖୋଲି ତ ପାରିବୁନୁ, ଖାଇବୁ।
କାହିଁକି?
10,000 ସବସ୍କ୍ରାଇବର।
ମମି ତଳେ ପଡିବ ଦେଖି।
ମୁଣ୍ଡିଆ ମାରିଦେ ଟିକେ ମାର। ତତେ କଣ ଯାଉଛି?
ମମି ମତେ ଆରେ ଖୋଲି।
ସବୁ ଖାଇଯିବୁ ରେ। ନେ ଚକୋଲେଟ ଦେ।
Happy chocolate Saurabh Kumar. ଆମର ତ କେହି ନାହିଁ, ଯାହାର କେହି ନାହିଁ ତାର।
ତୋ ମାଣ୍ଡୁ, ତୋ ମାଣ୍ଡୁ ଫୋନ ଅଛି ତ ଚକୋଲେଟ। ମୁଁ ନାଇଁ ଖାଇବାର ତାକୁ, ମତେ ଜେମ୍ସ ଚକୋଲେଟ।
ସିଏ ଆଜି ସାରଙ୍କୁ ଦେଇଦେଇଛି ଗୋଟେ ଚକୋଲେଟ ମମି।
ଏ ବୋଉ, ମୁଁ ନାଇଁ ଖାଇବାର ତାକୁ ଜେମ୍ସ, ତୁ ମତେ ଦେ। ମୁଁ ସେଟା ନେଳି ନାଲି ବାଛିକି ତୋ କଥାରେ ମୁଁ ଖାଇବି।
ମୁଁ କହିବି ନା ତୁ ଖାଇବୁ?
ନା, ମୁଁ ସେଟା ଖାଇବି। ମତେ ଭାରି ଇରିଟେଟ୍ ଲାଗୁଛି ଖାଇବାକୁ ଏବେ। ପୁରା ସେ ହାତ ଗୋଡ଼ ପୁଅ ତୁ କେମିତି କଲୁ?
ଦାଦି ଡାକୁନୁ।
ଓ, ଚାଲିଗଲା ଠୁସ୍ କରି।
ମୁଁ ଦେଖୁନ, ଏଇଥିରେ ବୁଝୁନା।
ବର୍ତ୍ତମାନ ଓ।
ସେଥିରେ କାଇଁ କହୁଛୁ ନାଇଟ୍?
ଗୋଟେ ଦିନ ଛୁଟି ନେ। ଏଇ ଭିତରେ ଯିବା, ମୁଁ ପଇସାଟା ଉଠେଇବି ୟୁଟ୍ୟୁବରୁ।
କୁଆଡ଼େ ଯିବା?
ୟୁଟ୍ୟୁବ ପଇସାଟା ଉଠେଇଦବା, ସବୁ ଗୋଟେ ଗୋଟେ ବ୍ଲୁ ଡ୍ରେସ୍ ସାର୍ଟ କରିଦବା।
ସେଟା ଅନଲାଇନରେ ମଗେଇବୁ ସମସ୍ତେ ଗୋଟିଏ।
ଖାଲି ସାଇଜ କୁହ।
ସାଇଜ କୁହ।
କଣ୍ଢେଇ ସିକୁନୁ।
କଣ୍ଢେଇର ସିକୁନୁ ମିଡିୟମ।
ଲିକୁନୁ, ଏ ସରି, ଚିକୁନୁ।
ସ୍ମଲ୍।
ମିଡିୟମ ନାହିଁ, ଗୋଟେ ସ୍ମଲ୍ ଧରିବ।
ସମସ୍ତେ ଆସିବେ ଯଦି କାହିଁ ମନ ହଉଛି।
କାହିଁକି ସେଟା ଫିଟିଂ ମାରିଲେ ସେ ଆଉ ଟିକେ ଟିକେ ବଡ ହେଲେ ପିନ୍ଧିବେନି? ସେଟା କଣ ବ୍ଲୁ କଲରଟା ନା?
ଆସିବେ ତାଙ୍କୁ ପଚାରିକି ଆଣିବୁ।
ହଁ, ପଚାର, ନହେଲେ କାରଣ ସିଏ ଯଦି ତାଙ୍କର ଗୋଟେ ଇଣ୍ଟରେଷ୍ଟ ନଥିବ, କଣ କରିପାରିବା ଆମେ?
ପଚାରିବୁ କିଏ? ତୁ ପଚାରେ।
ମୁଁ କାହିଁ ପଚାରିବି?
ଆଉ କିଏ ପଚାରିବ?
ତୁ ପଚାରିବୁ।
ମୁଁ ପଚାରିବି।
ଚ୍ୟାନେଲ କାହାର? ଭଉଣୀ ନଥିଲେ ଦିନ ଅନ୍ଧାର।
ମୋର ନେଇ ବାପା।
ବହୁତ ଜଲ୍ଦି ସବୁ ଜିନିଷ ଚେଞ୍ଜ ହଉଛି। ବର୍ତ୍ତମାନ ଯିବା ଖାଇଦେବା ଆଗ। ମୋ ନାନୀ ତ ଆସିବ ଏଥର, ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଡେଲି ଆସିବ, ସେ ନ ଆସିବ ତାକୁ
ନାଇଁ ଆସିବାର ମୁଁ। ମତେ କହିଲେ ହଷ୍ଟେଲ ତମେ ପଳାଅ ସମସ୍ତେ।
କିଏ କଣ?
ସମସ୍ତେ ତ କହିଲେ କମେଣ୍ଟରେ ତମେ ହଷ୍ଟେଲ
ତାକୁ ଦେଇକି ଆ ଆସେ।
ଭିଡ଼ିଓ କରୁନି, କଣ ଅସୁବିଧା ହଉଛି?
ନା ନା, ଯାହାହେଲେ ଶୁଣୁ, ଯାହାହେଲେ ଆଫେକ୍ଟ ଯେମିତି ତୁ, ମୁଁ 2 ଦିନ ରହିଲିନି, ଦିନ ପଳେଇଲା।
ନା। ବୁଝିପାରୁନୁ, ସେମାନେ କହିଲେ ନାନୀ ତ ଅଳ୍ପ ଦିନ ବାହା ହେଇକି ପଳେଇବ, ଆଉ ସିକୁନୁ ତ ଭିଡ଼ିଓ କରେ।
ଆଜି ଜଣେ ଭାଇ ଲେଖିଛନ୍ତି, ଭାଇ ନାନୀ ଆଉ ସିକୁନ ବି ବାହା ହେଇଗଲେ ମୁଁ ଦି ଜଣଙ୍କୁ ମିସ୍ କରିବି।
ନା ନା, ସେ ଭାଇକୁ ଧନ୍ୟବାଦ, ବାକି ଯୋଉମାନେ ଲେଖିଲେ-
ବହୁତ ଧନ୍ୟବାଦ, କିନ୍ତୁ ଜାଣିନି ମୁଁ ଏତେ ଦିନ ଆପଣମାନଙ୍କ ଭଲ ପାଇବା ଚ୍ୟାନେଲ ଚାଲିବ କି ନାହିଁ।
ବର୍ତ୍ତମାନ ଆଜିର ଭିଡ଼ିଓ ଟିକେ ଏଠି ଶେଷ କରି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ରହିଲୁ। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ସବସ୍କ୍ରାଇବ୍ କରିଦେବେ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।